ମହାରାଷ୍ଟ୍ରରେ ପୁଣି ଏକ ମହାଦୁର୍ନୀତି। ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କରେ ଦୁର୍ନୀତି ପରେ ଆଉ ଏକ ବଡ଼ ଦୁର୍ନୀତି କଥା ନଜରକୁ ଆସୁଛି। ନିବେଶକଙ୍କୁ ଚୂନ ଲଗାଇ ଫେରାର ହୋଇଯାଇଛନ୍ତି ଗୁଡୱିନ୍ ଅଳଙ୍କାର କମ୍ପାନୀର ମାଲିକ। କମ୍ପାନୀର ବିଭିନ୍ନ ସ୍କିମ୍ ମାଧ୍ୟମରେ ନିବେଶକଙ୍କଠାରୁ ଅର୍ଥ ଗ୍ରହଣ କରିଥିଲା, କିନ୍ତୁ ଦୀପାବଳି ପୂର୍ବରୁ ମାଲିକ ଫେରାର, ଯାହାକୁ ନେଇ ନିବେଶକଙ୍କ ଭିତରେ ହାହାକାର।
ଲୋଭ ମଣିଷର ସବୁଠୁ ବଡ଼ ଶତ୍ରୁ। ଅଧିକ ଅର୍ଥ ଉପାର୍ଜନ ଲକ୍ଷ୍ୟରେ ସାଧାରଣତଃ ଲୋକେ ନିଜ ଝାଳବୁହା ଧନକୁ ବି ହରାଇ ବସିଥାନ୍ତି। ଆପଣମାନେ ଏହି କଥା ବହୁବାର ଶୁଣିଥିବେ ନିଶ୍ଚୟ। ଏହାପରେ ବି ମନ ମାନେ ନାହିଁ, ଆଉ ଲୋକେ ଆଇନର ଜାଲରେ ଫସି ଯାଇଥାନ୍ତି। ମହାରାଷ୍ଟ୍ରରେ ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ପିଏମ୍ସିରେ ଦୁର୍ନୀତି ପରେ ଆଉ ଏକ ବଡ଼ ଆର୍ଥିକ ଅନିୟମିତତା କଥା ନଜରକୁ ଆସୁଛି। ମହାରାଷ୍ଟ୍ରରେ ଅଳଙ୍କାର ଦୋକାନ ଥିବା ଗୁଡୱିନ୍ କମ୍ପାନୀ ପକ୍ଷରୁ ଚାଲିଥିବା ବିଭିନ୍ନ ସ୍କିମ୍ରେ ନିବେଶକମାନେ ଅର୍ଥ ଜମା କରିଥିଲେ, କିନ୍ତୁ କମ୍ପାନୀର ମାଲିକ ଦୀପାବଳି ପୂର୍ବରୁ ହିଁ ଫେରାର ହୋଇଯାଇଛନ୍ତି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସୋରୁମକୁ ସିଲ୍ କରିଦେଇଛି। ସେପଟେ ନିବେଶକମାନେ ଗୁଡୱିନ୍ର ବିଭିନ୍ନ ସ୍କିମ୍ରେ 2000ରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଛନ୍ତି।
500 लोग होंगे और सब रकम तो क्रोर्स में जा रहा है, वो क्रोर्स में जा रहा है। किसी किसी ने 25 लाख डाला है, किसी किसी ने 50 लाख डाला है।
50 लाख,
गोल्ड लेने के लिए आए तो दुकान बंद है, अंदर है, इलेक्ट्रिसिटी नहीं है। इलेक्ट्रिसिटी आने के बाद कल आओ करके बोला। कल नेक्स्ट डे गया तो वो लोग लो करके चले गए।
ଗୁଡୱିନ୍ ଗ୍ରୁପ୍ ପକ୍ଷରୁ ଦୁଇଟି ସ୍କିମ୍ ଚାଲିଥିଲା। ପ୍ରଥମ ସ୍କିମ୍ରେ ଫିକ୍ସଡ ଡିପୋଜିଟ୍ ଉପରେ 16% ସୁଧର ଘୋଷଣା କରାଯାଇଥିଲା। ଦ୍ୱିତୀୟ ସ୍କିମ୍ରେ ଡିପୋଜିଟ୍ର ଏକ ବର୍ଷ ପୂରଣ ହେବା ପରେ ସୁନା ଅଳଙ୍କାର ଦେବାର ଘୋଷଣା କରାଯାଇଥିଲା। ଗ୍ରାହକମାନେ ଏକ ବର୍ଷ ପାଇଁ ପ୍ରତି ମାସରେ ଯେତେ ପରିମାଣ ସମ୍ଭବ ରାଶି ଜମା କରିପାରିବେ। ନିବେଶକ ନିଜ ଅର୍ଥର ପରିମାଣ ଅନୁଯାୟୀ ସୁନା ନେଇପାରିବେ। ସୁନା ବଦଳରେ ଟଙ୍କା ଚାହୁଁଥିବା ନିବେଶକଙ୍କୁ 14 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। କେରଳର ତ୍ରିଶୂର ନିବାସୀ ଗୁଡୱିନ୍ କମ୍ପାନୀର ମାଲିକ ଓ ପରିବାର 1992 ମସିହାରେ ଅଳଙ୍କାର ବ୍ୟବସାୟ ଆରମ୍ଭ କରିଥିଲେ। ଆଉ 2004 ମସିହାରେ ମୁମ୍ବାଇରେ ନିଜ କାରବାର ଆରମ୍ଭ କରିଥିଲେ। ଏବେ କମ୍ପାନୀ ମାଲିକ ଫେରାର ହେବା ଘଟଣାକୁ ନେଇ ନିବେଶକଙ୍କ ମଧ୍ୟରେ ହାହାକାର ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏକ ଘରୋଇ